ଯାହା ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ନିଶ୍ଚିନ୍ତକୋଇଲି ବ୍ଲକର ବରପଡ଼ା ପାଖର ତିନିମୁହାଣୀ ବ୍ରିଜ ଉପରେ। ଜଣେ ଲୋକ ଚାଉଳ ନେଇକି ଯାଉଥିଲେ ମାର୍କେଟକୁ ବିକିବା ପାଇଁ, ଯେତେବେଳେ କାଳବୈଶାଖୀ ଆସିଥିଲା, ଘଡ଼ଘଡ଼ିରେ ତାଙ୍କର ଜୀବନ ହାରିଛନ୍ତି। ଏଇ ବ୍ରିଜ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଚାଉଳ ବସ୍ତା ଏଠି ପଡ଼ିଛି, ଚାଉଳ ଏବଂ ଗୁଆ ଏଠି ପଡ଼ିଛି, ସାଇକେଲ ଭାଙ୍ଗିକି ପଡ଼ିଛି। ଏବଂ ମୁଖ୍ୟ କଥା ଦେଖିପାରୁଥିବେ, ଘଡ଼ଘଡ଼ିର ତୀବ୍ର ଏତେ ଥିଲା ଯେ ଦେଖେଇବୁ ଆମେ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍କୁ ବି କଣା କରିଦେଇଛି। ପାଖାପାଖି ଲୋକ ବର୍ତ୍ତମାନ ଜମା ହେଇଛନ୍ତି ବ୍ରିଜ୍ ଉପରେ। ଆମେ ତାଙ୍କ ଗାଁ ପାଖ ଯେଉଁ ଲୋକ ଥିଲେ ଏଠି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେତେବେଳେ ଦେଖିଥିଲେ, ତାଙ୍କୁ ଟିକେ ଆମେ ପଚାରି ବୁଝିବା ଯେ କି ସେ ଭାଇନା ଯିଏ ଥିଲେ, ଆମେ ତାଙ୍କୁ ବୁଝିବା ଯେ କେମିତି କ'ଣ ହେଇଥିଲା। ଭାଇ ଥିଲେ, ଦେଖିବା କଥା। ଭାଇ ଟିକେ ଭାଇନା, ଯିଏ ଯେଉଁ ଭାଇ ଯାଉଥିଲେ ସାଇକେଲ ନେଇ, ତାଙ୍କ ନାଁ ଟିକେ କ'ଣ ଥିଲା?
ସୂର୍ଯ୍ୟେନ୍ଦୁ ସାହୁ।
ସେ କୁଆଡ଼େ ଯାଉଥିଲେ ଜାଣିଥିଲେ କି?
ନିଶ୍ଚିନ୍ତକୋଇଲି।
କେତେବେଳେ ଘଟଣା ହେବ ଇଏ? 3ଟା ଭିତରେ ହବ।
3ଟା।
3ଟା ପାଖାପାଖି। ତ ଆପଣ କେତେବେଳେ ଜାଣିଲେ, କେତେବେଳେ ଏଠି?
ଆମେ 3:30ରେ ଜାଣିଲୁ।
3:30 ଜାଣିଲେ। କେତେ ଦୂର ସାଉଣ୍ଡ ଶୁଭୁଥିଲା ପାଖାପାଖି?
ସାଉଣ୍ଡ ବହୁତ ଜୋରରେ ଶୁଭୁଥିଲା।
ହଁ, ତାଙ୍କ ପରିବାର ଆଉ କିଏ କିଏ ଅଛନ୍ତି କ'ଣ?
ପରିବାରରେ ତାଙ୍କର ହେଉଛି ଯୋଡ଼ିଏ ଝିଅ, ଆଉ ଯୋଡ଼ିଏ ଝିଅ ତାଙ୍କର।
ତାଙ୍କୁ ଏବେ ନେଇ ଯାଇଛନ୍ତି?
ପୁଅ ନାହିଁ। ନିଶ୍ଚିନ୍ତକୋଇଲି ହସ୍ପିଟାଲ।
ଆମ୍ବୁଲାନ୍ସ ନେଇଛନ୍ତି?
ହଁ।
ଯାହା ଶୁଣୁଥିଲେ କି ସେ ଭାଇ ଯାହା କହିବା କଥା, ଯେତେବେଳେ ଯେଉଁ ଯାଉଥିଲେ ନିଶ୍ଚୟ ବେପାର କରିବା ପାଇଁ ଯାଉଥିଲେ ଚାଉଳ ଏବଂ ଗୁଆ ନେଇ, କିନ୍ତୁ ଦୁର୍ଭାଗ୍ୟର କଥା ଜାଣିନଥିଲେ ଯେ କାଳବୈଶାଖୀରେ ଝଡ଼ର ଯେଉଁ ଘଡ଼ଘଡ଼ି ମାରିଥିଲା, ଏଭଳି ତାର ଉଗ୍ର ରୂପ ଥିଲା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ ଯେ କି ଏତେ ଜୋର ସେ ଚିତ୍ର ଥିଲା। ଏ ଦେଖିପାରୁଥିବେ, ଇଏ ବର୍ତ୍ତମାନ ସେଇ ଜାଗା। ଇଏ ଦେଖନ୍ତୁ କିଭଳି ଭାବରେ ଘଡ଼ଘଡ଼ି ଥିଲା ଯେ କି ବ୍ରିଜ୍ ପୁରାପୁରି କଣା କରିଦେଇଛି। ବର୍ତ୍ତମାନ ଏଠି ରଡ଼୍ ଦେଖିପାରୁଥିବେ, ଏତେ ଜୋର ଯେତେବେଳେ କି ଗୋଟେ ଏତେ ବଡ଼ ପୋଲ ଯେଉଁଠୁ ସହ୍ୟ ନ କରିପାରୁଛି, ଗୋଟେ ମଣିଷ ତାର ଜୀବନକୁ ହାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି ଏଇ ବ୍ରିଜ୍ ଉପରେ। ଯେତେବେଳେ କି ପ୍ରଶ୍ନ ଉଠିବ ନିଶ୍ଚିତ ସ୍ୱାଭାବିକ ଭାବରେ, ବର୍ତ୍ତମାନ ଏତେ ସମୟ ହେଇଗଲାଣି, କିନ୍ତୁ ଆମ୍ବୁଲାନ୍ସ ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ କେହି ବି ଦେଖା କରିନାହାନ୍ତି ଏଠି। କିନ୍ତୁ ଜନଗହଳି ବର୍ତ୍ତମାନ ଭରି ରହିଛି। କିନ୍ତୁ ଦେଖିବେ, ଦୁଃଖର କଥା, ଯେତେବେଳେ ସାଧାରଣରେ ନିୟମ ହୋଇଥାଏ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ଚେକିଂ କଲାବେଳେ ବରାବର ଥାଆନ୍ତି, କିନ୍ତୁ ଜଣେ ଲୋକର ଜୀବନ ଯାଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏଠି ପାଖାପାଖି ଦେଖିପାରୁଥିବେ କେହି ଆସି ପହଞ୍ଚି ନାହାନ୍ତି। ଦେଖିବାର କଥା, ପ୍ରଶାସନ ତରଫରୁ କେତେବେଳୁ ସାହାଯ୍ୟର ହାତ ମିଳୁଛି ସେଇ ବ୍ୟକ୍ତି। କିନ୍ତୁ ଯେତେବେଳେ କାଳବୈଶାଖୀର ଏତେ ତୀବ୍ର ରୂପ ଥିଲା ଘଡ଼ଘଡ଼ିର, ସେତେବେଳେ ଜୀବନ ଯାଇଛି ସେଇ
ଚାଉଳ ବସ୍ତା ଆଉ ସାଇକେଲଟା ପୁରା ଫାଟି ଯାଇଛି।
ହଁ, ଯେଉଁ ଦେଖି ଆମେ ଦେଖାଉଥିଲେ, ଆଉ ଥରେ ଦେଖେଇବାକୁ, ସେ ଯେଉଁ ଭାଇ ଯାହା କହୁଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ ସାଇକେଲରେ ଯେଉଁ ଯାଉଥିଲେ, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚାଉଳ ବସ୍ତା। ଚାଉଳ ବସ୍ତା ପୁରା ଫାଟି ଚାଉଳ ଏଠି ପଡ଼ୁଛି, ଦେଖିପାରୁଥିବେ, ଗୁଆ ପଡ଼ିଛି ଏବଂ ତାଙ୍କ ସାଇକେଲ ଦେଖନ୍ତୁ, ସାଇକେଲର ପଛ ଚକା ଦେଖିପାରୁଥିବେ, ପୁରାପୁରି ଟାୟାର କିଭଳି ଭାବରେ ଫାଟିଛି। ଏଭଳି ରୂପ ଥିଲା ଘଡ଼ଘଡ଼ିର, ଏତେ ଯେଉଁ ତାର ଘଡ଼ର ଯେଉଁ ଗତି ଥିଲା, ସେ ସାଇକେଲ ବି ତାର ପଛ ଟାୟାର ବା ଟ୍ୟୁବ୍ ସହିତ ରିମ୍ ବି ବଙ୍କା କରିଦେଇଛି। ଏବଂ ତା ସହିତ ଯେଉଁଠି ଏତେ ବଡ଼ ବ୍ରିଜ୍ର ପୋଲକୁ କଣା କରିପାରୁଛି, ସେଠି ଭାବି ପାରୁଥିବେ ମଣିଷର ତା ଆଗରେ କ'ଣ। ତ ଦେଖିବାର କଥା, ପ୍ରଶାସନ ତରଫରୁ କେତେବେଳେ ସହଯୋଗର ହାତ ବଢ଼ୁଛି ସେଇ ବ୍ୟକ୍ତିକି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, JBM live.